ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ।
ତ ଆଜିକାର ତାହେଲେ ଭିଡ଼ିଓରେ ତାହେଲେ ଆମେ ଦେଖିବାକୁ ଯାଉଛେ ଏବେ ଗୋଟେ କମ୍ପାନୀର ଫିନାନ୍ସିଆଲ ରେଜଲ୍ଟ ଉପରେ ଆଜ୍ଞା। ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ବହୁତ ଭଲସେ ଆପଣମାନେ ସବୁ ଜାଗା ରେଜଲ୍ଟକୁ ଯେମିତି ଆମେ ଶିଖିଥିଲେ ପୂର୍ବରୁ ଆପଣମାନେ ଫଲୋ ଅପ୍ କରୁଥିବେ ଆଜ୍ଞା। କିଛିଟା କାରଣବଶତଃ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଯେ କଣ୍ଟିନ୍ୟୁଅସଲି ଭିଡ଼ିଓଟା ଆଣିପାରୁନଥିଲି। ବଟ୍ ଏବେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଠିକ୍ ଟାଇମ୍ ଟୁ ଟାଇମ୍ ସବୁକିଛି ଭିଡ଼ିଓ ଆଣିବା ପାଇଁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଆମର ଯେଉଁ ଚାଲିଛି ଆମର ରେଜଲ୍ଟର ସିଲସିଲା, ଆପଣ ଦେଖିପାରୁଥିବେ ବହୁତ ସାରା କମ୍ପାନୀ ରେଜଲ୍ଟ ଚାଲିଛି। ଯେମିତି ଆଜି ଆପଣ ଦେଖିପାରୁଥିବେ 28th of ଜୁଲାଇରେ ଯେମିତି ଆସିବାର ଥିଲା ଆମ ଆଭାସ ଫିନାନ୍ସ ରେଜଲ୍ଟ, ଆପଣ ଦେଖିପାରୁଥିବେ ଏଇଠି। ଆଉ ଆସିବାର ଥିଲା ଅଜନ୍ତା ଫାର୍ମାର, ଆପଣ ଦେଖିପାରୁଥିବେ। ବଟ୍ ଏଇଠି ଆପଣ ଯଦି ଆଉ ଗୋଟେ ଜିନିଷ ମାର୍କ କରିବେ, ତାହେଲେ ଆମର ଦୁଇଟା କମ୍ପାନୀ, ଦୁଇଟା ବୋଲି ନାହିଁ, ବହୁତ ସାରା ଭଲ ଭଲ କମ୍ପାନୀ ରେଜଲ୍ଟ ଆସିବାର ଥିଲା। ବଟ୍ ସେଇ ଭିତରେ ସବୁଠୁ ୱଣ୍ଡରଫୁଲ୍ କମ୍ପାନୀ ଗୋଟେ ରେଜଲ୍ଟ ଆସିବାର ଥିଲା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ ଆଜ୍ଞା। ତ ଆପଣମାନେ ଜାଣିଛନ୍ତି ଯେ ବଜାଜର ପ୍ୟାକ୍କୁ, ମାନେ ବଜାଜ ପ୍ୟାକ୍ ମାନେ କ'ଣ, ବଜାଜ ଫିନସର୍ଭ ହଉ, ବଜାଜ ଫାଇନାନ୍ସ ହଉ କି କେଉଁ ବି ବଜାଜ ଷ୍ଟକ୍ଟା ହଉ, ମୁଁ ତାକୁ ବହୁତ ହି ପସନ୍ଦ କରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ ରେଜଲ୍ଟ ତାହେଲେ ଫାଇନାଲ୍ ଆମର ଆଜି ଆସିଯାଇଛି। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ଖାଲି ବଜାଜ ଫିନସର୍ଭର ଆଜିକାର ଯେ ପରଫର୍ମାନ୍ସ କେମିତି କ'ଣ ମାର୍କେଟରେ ଥିଲା, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ବଜାଜ ଫିନସର୍ଭର ସେୟାର ପ୍ରାଇସ୍ ଯାଇଛି କେତେ ପରସେଣ୍ଟ ଉପରକୁ ଆଜ୍ଞା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 10.09% ଆଜ୍ଞା। ମାନେ 1% କଥା ମୁଁ କହୁନି କି 5% ବୋଲି ନାହିଁ ଆଜ୍ଞା, 10% ଆଜ୍ଞା। ଆପ୍ରୋକ୍ସିମେଟଲି 1342 ପଏଣ୍ଟର ଗୋଟେ ଜମ୍ପ ଦେଖେଇଛି ଆପଣମାନଙ୍କୁ କିଏ ଆଜ୍ଞା? ଆମର ଏଇ ବଜାଜ ଫିନସର୍ଭ। ତାମାନେ ଆପଣ ଜାଣିପାରୁଥିବେ ଯେ ମାର୍କେଟ ଆଜ୍ଞା କେତେ ୟାକୁ ଆପ୍ରିସିଏଟ୍ କରିଛି ଆମର ବଜାଜ ଫିନସର୍ଭ ରେଜଲ୍ଟକୁ ଆଜ୍ଞା। କାରଣ ଡ୍ୟୁରିଂ ଦ ମାର୍କେଟ ପିରିୟଡ଼ରେ ହିଁ ଆମର ବଜାଜ ଫିନସର୍ଭ ରେଜଲ୍ଟ ଆସିଲା। ଆଉ ବଜାଜ ଫିନସର୍ଭ ଏମିତି ରନ୍ ଅପ୍ କରିବାର କିଛିଟା ବି ରିଜନ୍ ଅଛି, ଯେଉଁଟାକି ଆମେ ଡିସ୍କସନ୍ ବି ଆଗକୁ କରିବାକୁ ଯାଉଛେ ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଦେଖିବି ଏଇ ବଜାଜ ଫିନସର୍ଭର, ଆପଣ ଦେଖିପାରୁଥିବେ ଏଠି ଗୋଟେ ବର୍ଷ ଚାର୍ଟ ଆପଣ ଦେଖିବେ ଏଇଠି ଏଇ ଷ୍ଟକ୍ଟା ଆଜ୍ଞା, ଆପଣମାନଙ୍କୁ ଯେତେବେଳେ ମୁଁ 11,000 ଟଙ୍କାରେ ଥିଲା, ଆପଣଙ୍କୁ ବାର ବାର କହିଥିଲି ଯେ ଏଇ ଷ୍ଟକ୍ଟାକୁ ନିଜ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ କାହିଁକି ଏମିତି କହିଥିଲି? କାରଣ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆମର ବଜାଜ ଫିନସର୍ଭର ମାନେ ଏତେ ସୁନ୍ଦର ଚାର୍ଟ ପାଟର୍ନ ଆଜ୍ଞା, ଆପଣମାନଙ୍କୁ ଏତେ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ତାର କଳନା ନାହିଁ ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଯେତେବେଳେ 11,000 ଟଙ୍କାକୁ ଟଚ୍ ବି କରିଥିଲା, ଆପଣଙ୍କୁ କେତେ ଥର ମୁଁ କହିଥିଲି, ଆପଣ ଦେଖିପାରୁଥିବେ 11,000 ଟଙ୍କା ଯେତେବେଳେ ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 10,000 ବି ମାନେ ଟଚ୍ କରିଥିଲା, 10,931 ଆପଣ ଦେଖିପାରୁଥିବେ। ବଟ୍ ଆଜି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆସିକି ପହଞ୍ଚିଗଲାଣି 14,000 ଟଙ୍କା ଆସପାସ ଆଜ୍ଞା। ଆଉ ଯେଉଁମାନେ ଭାବୁଥିଲେ ଯେ ଷ୍ଟକ୍ଟା 10,000ରେ ବହୁତ ହି ମହଙ୍ଗା, ଏବେ ବି ଷ୍ଟକ୍ଟା ବହୁତ ହି ମହଙ୍ଗା ଆଉ ଆଗକୁ ବି ଏମିତି ମହଙ୍ଗା ଲାଗୁଥିବ। ବଟ୍ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଏଇ ଯେଉଁ ଷ୍ଟକ୍ରେ ଏତେ ମହଙ୍ଗା ଷ୍ଟକ୍ଟା ଏବେ ହେବାକୁ ଯାଉଛି କ'ଣ ଆଜ୍ଞା? ଏବେ ଆପଣଙ୍କୁ ମିଳିବାକୁ ଯାଉଛି ସ୍ପ୍ଲିଟ୍ ଆଜ୍ଞା, ମିଳିବାକୁ ଯାଉଛି ବହୁତ ହି ଜଲ୍ଦି ଆମର ଏଇ ବଜାଜ ଫିନସର୍ଭରେ ଆଜ୍ଞା। ତ ଚାଲନ୍ତୁ ତାହେଲେ ବିଲକୁଲ ବି ଡେରି କରିବାନି, ଦେଖିବା ତ କେମିତି କ'ଣ ଫିନାନ୍ସିଆଲ ରେଜଲ୍ଟ ଆସିଛି। ତ ଏଇଠି ତାହେଲେ ମୁଁ ସିମ୍ପଲ୍ ତାହେଲେ ରେଜଲ୍ଟକୁ ଦେଖିବା ପୂର୍ବରୁ ଖାଲି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇଦେବାକୁ ଚାହିଁବି ଯେ ବଜାଜ ଫିନସର୍ଭ ଆଜ୍ଞା ଯେମିତି ଆଜି ଯାଇଛି 10% ଉପରକୁ, ଆଜି ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ ଆଜ୍ଞା 10.46% ଆଜ୍ଞା। କାହିଁକି ଏମିତି କାହିଁକି ଗଲା? କାହିଁକିନା ବଜାଜ ଫିନାନ୍ସର 50% ଷ୍ଟେକ୍ ଆଜ୍ଞା କାହା ପାଖରେ ଅଛି? ବଜାଜ ଫିନସର୍ଭ ପାଖରେ ଅଛି ଆଜ୍ଞା। ଆଉ କାଲି ଆସିଥିଲା ବଜାଜ ଫାଇନାନ୍ସର ରେଜଲ୍ଟ ଆଜ୍ଞା, ବହୁତ ହି ଦମଦାର, ବହୁତ ହି ଖତରନାକ ଆସିଥିଲା। ମୁଁ ଆଶା କରୁଛି ଆପଣ ସେ ମାନେ ଦେଖିଥିବେ ଯେ କେମିତି କ'ଣ ତା ରେଜଲ୍ଟ ଆସିଛି, ଆପଣ ନିଜେ ନିଜେ ଇଣ୍ଡିଭିଜୁଆଲ ଚେକ୍ ବି କରିଥିବେ ଆଜ୍ଞା। ତ ଯେଉଁମାନେ ଜାଣିନାହାନ୍ତି ଯେ କେମିତି କ'ଣ ରେଜଲ୍ଟଟାକୁ ଚେକ୍ କରିବେ, ସିମ୍ପଲି ଆପଣ କ'ଣ କରିବେ, ଯେମିତି ଆମର ମେଥଡ଼ଟା ଥାଏ କେମିତି, ଆପଣ ସିମ୍ପଲି ଯିବେ ଆମର ବିଏସ୍ଇର ୱେବସାଇଟ୍କୁ। ଆପଣ ଜାଣିଛନ୍ତି ବିଏସ୍ଇ ୱେବସାଇଟ୍ ଆପଣ ଲିଙ୍କଟା ନାହିଁ, ଆପଣଙ୍କୁ ଦେଇଦେବି କ'ଣ ଆଜ୍ଞା, ଆପଣଙ୍କୁ ଡେସ୍କ୍ରିପ୍ସନରେ ମୁଁ ଦେଇଦେବି, ଆପଣ ଯାଇକି ଇଜିଲି କରିପାରିବେ। ତ ଯଦି ଆପଣ ତଳକୁ ତଳକୁ ଗଲା ପରେ ଆପଣଙ୍କୁ ଏଇ ଆନାଉନ୍ସମେଣ୍ଟ ସେକ୍ସନ୍ ଆପଣ ଦେଖିପାରୁଥିବେ, ଆନାଉନ୍ସମେଣ୍ଟ ସେକ୍ସନ୍ ଏଇଠି ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ ଏଇଠି ଯେ ଅନଅଡିଟେଡ୍ ଷ୍ଟାଣ୍ଡ ଆଲୋନ୍ ଆଉ କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟ ବି ଆସିଯାଇଛି ଆଉ ବୋର୍ଡ ମିଟିଂ ବି ଆସିଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ 26 ତାରିଖରେ ଆମ ବଜାଜ ଫିନସର୍ଭ ଜଣେଇଥିଲା ଯେ ଏଇ ଆମର ଯେଉଁ ବଜାଜ ଫିନସର୍ଭ ତାର ଯେଉଁ ବୋର୍ଡ ମିଟିଂ ହେବାକୁ ଯାଉଛି, ଇଦର ସେ କ'ଣ କରିପାରେ, ଇଦର ସେ ବୋନସ୍ ବି ଦେଇପାରେ ଆଉ ଆମର ସ୍ପ୍ଲିଟ୍ ବି ହେଇପାରେ କହିଥିଲା, ମାନେ କନଫର୍ମେସନ୍ ନଥିଲା, ହେଇପାରେ ବୋଲି କହିଥିଲା। ବଟ୍ ଏଇଠି ତାହେଲେ ଆପଣ ଫାଇନାଲ୍ ଦେଖିପାରୁଥିବେ ଏବେ ତାମାନେ ଆମର କନଫର୍ମ ପୁରା ହେଇଯାଇଛି ଯେ ଆମର ଏଇ କମ୍ପାନୀ ବଜାଜ ଫିନସର୍ଭଟା ଆମର ଦେବାକୁ ଯାଉଛି ବୋନସ୍ ବି ଆଉ ଦେବାକୁ ଯାଉଛି ଆମର ସ୍ପ୍ଲିଟ୍ ବି ଆଜ୍ଞା। ତ ଯଦି ତାହେଲେ ଆପଣ ମୁଁ ଦେଖିବି ତାହେଲେ ରେଜଲ୍ଟ ସେକ୍ସନରେ କେମିତି କ'ଣ ଲେଖା ହେଇଛି ପୁରା। ତ ଏଇଠି ଆଜ୍ଞା ଆସିଯାଇଛି ମୁଁ କମ୍ପାନୀର ଫିନାନ୍ସିଆଲ ରେଜଲ୍ଟକୁ। ତ ଏଇଠି ଆପଣ ଦେଖିପାରୁଥିବେ ସବୁଠୁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଯେ କ'ଣ କ'ଣ ଯେ ଏଇ ପିଡିଏଫ୍ରେ କମ୍ପ୍ଲିଟଲି ଆପଣଙ୍କୁ ମିଳିବାକୁ ଯାଉଛି ଆମର ଫିନାନ୍ସିଆଲ ରେଜଲ୍ଟଟା, ଯେଉଁଟାକି ଫାର୍ଷ୍ଟ ଆପଣ ଦେଖିପାରୁଥିବେ ପଏଣ୍ଟରେ ଲେଖା ହେଇଛି। ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି ଯେ ଏଇ ଯେ ଆମର ଫେସ୍ ଭ୍ୟାଲ୍ୟୁଟା ଅଛି 5 ଆଜ୍ଞା, ଯେଉଁଟାକି ହେବାକୁ ଯାଉଛି କ'ଣ ଆଜ୍ଞା, ହେବାକୁ ଯାଉଛି ଟଙ୍କାଟେ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯେ ଫେସ୍ ଭ୍ୟାଲ୍ୟୁ ମାନେ କ'ଣ, ସ୍ପ୍ଲିଟ୍ ମାନେ କ'ଣ, ବୋନସ୍ ମାନେ କ'ଣ, ତାହେଲେ ଆପଣଙ୍କୁ ଆଜ୍ଞା ଶିଖିବାକୁ ପଡ଼ିବ। ଆଉ ଅଲରେଡ଼ି ଆପଣ ଜାଣିଛନ୍ତି ମୋର ଗୋଟେ ପ୍ଲେଲିଷ୍ଟ ଅଛି ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ଆଜ୍ଞା। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ମାନେ ଯଦି ଆପଣ ଦେଖିନାହାନ୍ତି ସେ ପ୍ଲେଲିଷ୍ଟଟା, ତାହେଲେ ଆପଣଙ୍କ I button ସେ ପ୍ଲେଲିଷ୍ଟଟା ମିଳିଯିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଏବେ ତାହେଲେ ଆପଣଙ୍କୁ ଜଣା ପଡ଼ିଗଲା ଯେ ଯେଉଁଟା ଗୋଟେ ଗୋଟେ ସେୟାର ପ୍ରାଇସ୍ର ଦାମ ଯେତିକି 14,000 ଟଙ୍କା ଆସପାସ ଅଛି, ତାର ଫେସ୍ ଭ୍ୟାଲୁ ଥିଲା 5, ଯେଉଁଟାକି ହେବାକୁ ଯାଉଛି କ'ଣ ଆଜ୍ଞା, 1 ହେବାକୁ ଯାଉଛି। ଯଦି ତାହେଲେ ଆପଣଙ୍କ ଗୋଟେ ସେୟାର ଅଛି ଯେଉଁଟାକି ଏବେ ସ୍ପ୍ଲିଟ୍ ହେଇକି ଏବେ କେତେ 5 ଭାଗ ଆଜ୍ଞା ହେଇଯିବ ଆଜ୍ଞା। ତ ରେକର୍ଡ ଡେଟ୍, ଏଇସବୁ ଡେଟ୍ ଆପଣଙ୍କ ଆଗକୁ ମୁଁ କହିବାକୁ ଯାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ବୋନସ୍ ସେୟାର ବି, ଯାହା ପାଖରେ ଗୋଟେ ସେୟାର ଆଜ୍ଞା ଅଛି, ଆପଣ ଦେଖିପାରୁଥିବେ ଯାହା ପାଖରେ ଗୋଟେ ସେୟାର ଅଛି ତାକୁ ମିଳିବାକୁ ଯାଉଛି ଆଉ ଗୋଟେ କମ୍ପ୍ଲିଟଲି ସେୟାର ଫ୍ରିରେ, ଯେଉଁଟାକି ବଜାଜ ଫିନସର୍ଭ ତରଫରୁ ଆଜ୍ଞା। ମାନେ ଆପଣ କହିପାରିବେ, ମାନେ ରେଜଲ୍ଟ ଆମେ ପରେ ଦେଖିବା, ବଟ୍ କମ୍ପାନୀ ଫାଷ୍ଟ ପେଜ୍ରେ ହିଁ ପୁରା ଦମଦାର ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେଇଛି। ସ୍ପ୍ଲିଟ୍ ସହିତ ବୋନସ୍ ବି ଇସ୍ୟୁ କରିଦେଇଛି ଆମର କିଏ ଆଜ୍ଞା? ଆମର ଏଇ ବଜାଜ ଫିନସର୍ଭ ଆଜ୍ଞା। ଆଉ ଏବେ ପର୍ଯ୍ୟନ୍ତ ଆଜ୍ଞା ଆମର ଯେଉଁ ରେକର୍ଡ ଡେଟ୍, ସେସବୁ ଫିକ୍ସ ଡେଟ୍ ଆମର ସବୁ କିଛି ଆସିନି, ବଟ୍ ଷ୍ଟିଲ୍ ଆମ କମ୍ପାନୀ ଦେଇଛି ଯେ ଏଇସବୁ ଯେଉଁ କର୍ପୋରେଟ୍ ଆକ୍ସନ୍ ହେବାକୁ ଯାଉଛି, ଯେ ସ୍ପ୍ଲିଟ୍ ହଉ କି ବୋନସ୍ ହଉ, ଏଇସବୁ ଜିନିଷ ହେବା ଦରକାର ଆମର ଦେଖିପାରୁଥିବେ ବିଫୋର୍ 26th of September 2022ର ଆଜ୍ଞା। ତ ତା ପୂର୍ବରୁ ଆପଣଙ୍କୁ ଜଣା ପଡ଼ିଯିବ ଯେ ରେକର୍ଡ ଡେଟ୍ କେବେ ଆସିବ, ଫିକ୍ସ ଡେଟ୍ କେବେ ଆସିବ ଆଜ୍ଞା। ତ ଯଦି ଆମେ ଡାଇରେକ୍ଟଲି ଏବେ ଦେଖିବା ତାର ରେଜଲ୍ଟ କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆଜ୍ଞା ମୁଁ ପହଞ୍ଚି ଯାଇଛି ଏବେ ରେଜଲ୍ଟର ସେକ୍ସନ୍ ଉପରକୁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁ ଯାକ ଫିଗର୍ସ ଗୁଡ଼ା ଆପଣ ଦେଖିବାକୁ ମିଳିବ, ରୁପିସ୍ ଇନ୍ କରୋଡ଼୍ସ ଆପଣ ଦେଖିବାକୁ ମିଳିବ। ଆଉ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ଇନକମ୍ଟା, କମ୍ପାନୀର ଇନକମ୍ ପୂର୍ବ ବର୍ଷ ମାନେ ଆମର ସେଇ ସେମ୍ କ୍ୱାର୍ଟରର ପୂର୍ବ ବର୍ଷ ଆପଣ ଦେଖିପାରୁଥିବେ 36 2021 ଆଉ 36 2022 ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ 13,949 କରୋଡ଼୍ସରୁ ଏବେ ବଢ଼ିକି ଆମର ହେଇଯାଇଛି 15,888 କୋଟି ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ପୂର୍ବ କ୍ୱାର୍ଟର କେତେ ଥିଲା, 18,861 ଥିଲା, ଯେଉଁଟାକି ଏବେ କମିକି ଆଜ୍ଞା ଆପଣ ଦେଖିପାରୁଥିବେ। ବଟ୍ ଆପଣ ଯଦି ମାନେ ଆମର ଇୟର୍ ବାଇ ଇୟର୍ ଚେକ୍ କରିବେ, ତାମାନେ ତାର ଇନକମ୍ଟା ଗୋଟେ ବହୁତ ହି ଭଲ ଆସିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ଆପଣ ସବୁକିଛି ଆମ ଟ୍ୟାକ୍ସ କଟାକଟି ହେଇସାରିଲା ପରେ, ଏକ୍ସପେନ୍ସେସ୍ କଟାକଟି ହେଇସାରିଲା ପରେ ଆପଣ ଦେଖିପାରୁଥିବେ ପ୍ରଫିଟ୍ ଫର୍ the period. ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଫର୍ the period କେତେ ଅଛି, 832 କରୋଡ଼୍ସରୁ ବଢ଼ିକି ଏବେ ହେଇଯାଇଛି 1309 କରୋଡ଼୍ସ। ଆପଣ ଦେଖିପାରୁଥିବେ ପୂର୍ବ କ୍ୱାର୍ଟରରେ ଥିଲା 1346 କରୋଡ଼, ଏବେ କମିକି ହେଇଯାଇଛି 1309 ଆଜ୍ଞା। ଆପଣ ଦେଖିଥିଲେ ଯେ ରେଭିନ୍ୟୁରେ ଗୋଟେ ଭଲ ଗୋଟେ ଡେଣ୍ଟ ଆସିଥିଲା କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା, ବଟ୍ ଆପଣ ଦେଖିବେ ପ୍ରଫିଟ୍ରେ ସେମିତି କିଛି ଗୋଟେ ଖାସ୍ ଡେଣ୍ଟ ଆସିନି, ଗୋଟେ କିଚିତ ମାତ୍ରାରେ ଆପଣ କହିପାରିବେ କମ୍ ଆସିଛି ଆଜ୍ଞା। ବଟ୍ ସବୁବେଳେ ଆପଣଙ୍କୁ ମୁଁ କ'ଣ କହିଛି ଯେ କମ୍ପାନୀର ରେଜଲ୍ଟଟା ସବୁବେଳେ ମ୍ୟାଟର କରେ ମୋ ପାଇଁ ଆଜ୍ଞା, ଇୟର୍ ଅନ୍ ଇୟର୍ ମ୍ୟାଟର କରେ, କ୍ୱାର୍ଟର ଅନ୍ କ୍ୱାର୍ଟର ସେମିତି ନାହିଁ ଯେ ବିଲକୁଲ ମ୍ୟାଟର କରେନି, ମ୍ୟାଟର କରେ ଆଜ୍ଞା। ବଟ୍ ମୁଁ ଅଧିକା ଫୋକସ୍ କରେ ମୋର ଫଣ୍ଡାମେଣ୍ଟାଲ, କାରଣ ମୁଁ ହେଉଛି ଲଙ୍ଗ ଟର୍ମ ବାଲା। ତ ମୋତେ ଆଜ୍ଞା ସବୁବେଳେ ପସନ୍ଦ ଆସେ ଏ କେବଳ ଇୟର୍ ଅନ୍ ଇୟର୍ଟା ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଆସିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ ଇପିଏସ୍ରେ ବି ରିଫ୍ଲେକ୍ଟ କରି, ଯେଉଁଟାକି ଆପଣ ଦେଖିପାରୁଥିବେ 52.3ରୁ ଏବେ ବଢ଼ିକି ଏବେ ହେଇଯାଇଛି 82.3। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର 84.6ରୁ କମିକି ଏବେ ହେଇଯାଇଛି 82.3 ଆଜ୍ଞା। ଯଦି ଆପଣ ଦେଖିବେ କମ୍ପାନୀର ସେଗମେଣ୍ଟେସନ୍ ୱାଇଜ୍ କେମିତି ରେଭିନ୍ୟୁ କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ କେମିତି କ'ଣ ରେଭିନ୍ୟୁଟା ଆସିଛି। ଏଇଠି ଆପଣ ଦେଖିପାରୁଥିବେ ଲାଇଫ୍ ଇନ୍ସୁରାନ୍ସ ହେଇଗଲା ଆଉ ଜେନେରାଲ ଇନ୍ସୁରାନ୍ସ ହେଇଗଲା, କାରଣ ଆପଣ ଜାଣିଛନ୍ତି ଯେ ବଜାଜ ଫିନସର୍ଭ ଆଜ୍ଞା ତାର ଲାଇଫ୍ ଇନ୍ସୁରାନ୍ସ ଉପରେ ଗୋଟେ ଅଧିକା ହାତ ଅଛି ଆଜ୍ଞା। ଆପଣ ଦେଖିବାକୁ ଯାଉଛି ବି ଆଗକୁ ଯେ ତାର ସବସିଡିରେ କ'ଣ କ'ଣ ଆସୁଛି କମ୍ପାନୀ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ଲାଇଫ୍ ଇନ୍ସୁରାନ୍ସରେ 2515 କରୋଡ଼ ଏବେ ବଢ଼ିକି ଆମର ଏଇ ଇୟର୍ରେ ହେଇଯାଇଛି 4368 ଆଜ୍ଞା। ବଟ୍ ଏଇଟା ଆପଣ ଦେଖିପାରୁଥିବେ ଲାଇଫ୍ ଇନ୍ସୁରାନ୍ସରେ ତାର quarter by quarter drop down ଆସିଛି, ଯେମିତି ଆମର ରେଭିନ୍ୟୁଟା ଆସିଛି। ଆପଣ ଦେଖିପାରୁଥିବେ କ'ଣ ପାଇଁ, କାହିଁକିନା ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁ ଡେଣ୍ଟ ଆସିଛି ଆଜ୍ଞା। ତ ସେଇ ସେମ୍ ଜିନିଷ ଆପଣ ଦେଖିପାରୁଥିବେ ଇଭେନ୍ ଜେନେରାଲ ଇନ୍ସୁରାନ୍ସରେ, ଯେଉଁଟାକି ଆପଣ ଦେଖିପାରୁଥିବେ 2494 କରୋଡ଼ ବଢ଼ିକି ଏବେ ହେଇଯାଇଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଟିକେ ନାକୁ ଡ୍ରପ୍ ଡାଉନ୍ ହେଇଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ ଯେ ଭିଡ଼ିଓଟା ଆପଣଙ୍କୁ ଯେତେବେଳେ ଷ୍ଟାର୍ଟ ମୁଁ କରିଥିଲି, ଆପଣଙ୍କୁ କହିଥିଲି ଯେ ଯେମିତି ବଜାଜ ଫିନାନ୍ସ ଉପରକୁ ଯିବ, ସେମିତି ବଜାଜ ଫିନସର୍ଭ ବି ଉପରକୁ ଯିବ ଆଜ୍ଞା। ତ ଏମିତି ହେଲେ ଆପଣଙ୍କୁ ମୁଁ କ'ଣ ପାଇଁ କହିଥିଲି, କାରଣ ଆପଣ ଦେଖିପାରୁଥିବେ ଏଇଠି ଯେ ବଜାଜ ଫିନସର୍ଭର ଯେଉଁ ତଳେ ତଳେ ସବୁ କମ୍ପାନୀ ଅଛନ୍ତି, ମାନେ କ'ଣ ଦେଖନ୍ତୁ, ଏଇଟା ଗୋଟେ ହେଲା ବଜାଜ ଫିନସର୍ଭର ଗୋଟେ କମ୍ପାନୀ ଆଜ୍ଞା। ଲେଟ୍ସ ସେ ଏଇ କମ୍ପାନୀ ନାଁ ହେଉଛି ଏ। ତ ଏଇ ଏ ଅଣ୍ଡରରେ ବହୁତ ସାରା କମ୍ପାନୀ ଅଛନ୍ତି ଆଜ୍ଞା, ଯେମିତିକି ବି ହେଇଗଲା, ଯେମିତିକି ସି ହେଇଗଲା, ଯେମିତି ଡି ହେଇଗଲା, ଯେମିତି ଇ ହେଇଗଲା, ଯେମିତି ଏଫ୍ ହେଇଗଲା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ବଜାଜ ଫିନସର୍ଭର ଅଣ୍ଡର ଯେମିତିକି ଅଛି ବଜାଜ ଆଲିଆନ୍ସ, ଯେଉଁଟାକି ଆପଣ ଜାଣିଛନ୍ତି ଲାଇଫ୍ ଇନ୍ସୁରାନ୍ସ। ଆପଣ ଦେଖିପାରୁଥିବେ ବଜାଜ ଆଲିଆନ୍ସର ଜେନେରାଲ ଇନ୍ସୁରାନ୍ସ ବି ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସ ଲିମିଟେଡ୍, ଯେଉଁଟାକି 52.49%ର ଷ୍ଟେକ୍ ଅଛି, ଯେଉଁଟା କାହା ପାଖରେ ଆଜ୍ଞା? ଆମର ବଜାଜ ଫିନସର୍ଭ ପାଖରେ ଆଜ୍ଞା। ତ ଯେତେବେଳେ ବଜାଜ ଫାଇନାନ୍ସ ଉପରକୁ ଯିବ, ଅଲ୍ଟିମେଟଲି ବଜାଜ ଫିନସର୍ଭ କ'ଣ ଯିବ ଆଜ୍ଞା? ଉପରକୁ ଉପରକୁ ଯିବ ଆଜ୍ଞା। ବାକି ଆପଣ ଦେଖିପାରୁଥିବେ ଏଇଠି ତାର ବହୁତ ସାରା, ଆପଣ ଦେଖିପାରୁଥିବେ ତାର ଅଣ୍ଡରରେ ବହୁତ ସାରା କମ୍ପାନୀ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ବଜାଜ ଆଲିଆନ୍ସ କମ୍ପ୍ଲିଟଲି ଗ୍ରୁପ୍ର ଆଜ୍ଞା।
ଆଉ ଯଦି ଆପଣଙ୍କୁ ଦେଖେଇବି ଆଜିକା ଡେଟ୍ରେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 23%, 23.96% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା। ଆଉ ମୁଁ ଏବେ ବି ଆପଣଙ୍କୁ କହୁଛି ଆଜ୍ଞା, ଯେଉଁମାନେ ବଜାଜ ଫିନସର୍ଭକୁ ମାନେ ବିଲକୁଲ ବି ତାଙ୍କ ପୋର୍ଟଫୋଲିଓରେ ପକେଇ ନଥିଲେ, ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣଙ୍କୁ ଚାନ୍ସ ମିସ୍ ହେଇନି ଆଜ୍ଞା। ମୁଁ କାହିଁକିନା ଆପଣ ଦେଖିପାରୁଥିବେ ଗୋଟେ NSE ୱେବସାଇଟ୍ରେ ଏଇ ଷ୍ଟକ୍ର 52 ୱିକ୍ ହାଇଟ୍ ଆଜ୍ଞା କେତେ ଆଜ୍ଞା ଅଛି? 19,325 ଟଙ୍କା। ଏବେ ଆପଣଙ୍କୁ କେତେ ଟଙ୍କାରେ ମିଳୁଛି? 14,650, ମାନେ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ଏବେ ବି 4500 ଟଙ୍କାର ଅଫ୍ ବି ଏବେ ବି ଲାଗିଛି। କେଉଁଥିରେ ଆଜ୍ଞା? ଆମର ଏଇ ବଜାଜ ଫିନସର୍ଭର ରେଜଲ୍ଟ ଇୟର୍ ଅନ୍ ଇୟର୍ ବହୁତ ହି ଭଲ ଆସିଛି, କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ଡ୍ରପ୍ ଡାଉନ୍ ଆସିଛି। ଆମର ବହୁତ ହି ଭଲ କର୍ପୋରେଟ୍ ଆକ୍ସନ୍ ଯେଉଁଟାକି ଦେଇଛି, ଯେଉଁଟାକି ବୋନସ୍ ଦେଲା, ଯେଉଁଟାକି ଆମର କ'ଣ ଦେଇଛି ଆପଣଙ୍କୁ ଦେଇଛି, ସ୍ପ୍ଲିଟ୍ ବି ଦେଇଛି। ଏଇସବୁ ଜିନିଷ ପାଇଁ ଷ୍ଟକ୍ ଏବେ ଆହୁରି ବି ଉପରକୁ ଯିବାର ଦମ୍ ବି ରଖିଛି ଆଜ୍ଞା, କାହିଁକିନା କମ୍ପାନୀର ବିଜନେସ୍ ମଡେଲ୍ ବହୁତ ହି ବଢ଼ିଆ ଅଛି ଆଜ୍ଞା। ଯେମିତି ବଜାଜ ଫାଇନାନ୍ସର ପୁରା ସୁପର ହିଟ୍ ତାର ରେଜଲ୍ଟ ଆସିଛି, ସେମିତି ଆଜ୍ଞା ମୁଁ କନସିଡର କରି ବଜାଜ ଫିନସର୍ଭର ରେଜଲ୍ଟ ବହୁତ ହି ଆସିଛି। ଆଉ ଲଙ୍ଗ ଟର୍ମରେ ବଜାଜ ଫିନସର୍ଭ ଆପଣ ଦେଖିପାରୁଥିବେ କେମିତି ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ଦେଇଛି ବି ଆଜ୍ଞା। ଆଉ ଟ୍ରଷ୍ଟ ମି ଆଜ୍ଞା, ଯେମିତି ଆଜି ଗୋଟେ ଦିନରେ ଏଇ ଷ୍ଟକ୍ 10% ଉପରକୁ ପଳେଇଲା, ଏମିତି ହିଁ ଆପଣଙ୍କୁ ଉପରକୁ ଉପରକୁ ପଳେଇଥିବ, ଆପଣଙ୍କୁ ଲାଗିବ ଯେ ଏଇ ଷ୍ଟକ୍ଟା ମୋ ହାତରୁ ପଳେଇଲା ଆଜ୍ଞା। କାହିଁକିନା ଏଇ ବଜାଜ ଫିନସର୍ଭ ବି ହେଇଗଲା ଆଉ ବଜାଜ ଫାଇନାନ୍ସକୁ ଆଜ୍ଞା, ବଜାଜ ଫାଇନାନ୍ସକୁ ଆପଣଙ୍କୁ କେତେ ମୁଁ କହିଥିଲି ଯେତେବେଳେ 5000 ଷ୍ଟକ୍ଟା ମିଳୁଥିଲା ଆଜ୍ଞା, ଏଇ ଲେଭେଲ୍ ଆପଣଙ୍କୁ ଯଦି ମିଳୁଥିଲା 5000 ଲେଭେଲରେ ମୁଁ ବି ଆଡ଼୍ କରିଥିଲି ବଜାଜ ଫିନସର୍ଭକୁ, ବଜାଜ ଫାଇନାନ୍ସକୁ। ଆପଣମାନଙ୍କୁ ମୁଁ କହିଥିଲି ଯେ କିଣନ୍ତୁ କିଣନ୍ତୁ, ଯେଉଁମାନେ କିଣିଥିବେ ଏବେ ସେମାନେ ବହୁତ ହି ବଢ଼ିଆ ଗୋଟେ ପ୍ରଫିଟ୍ଟେ ପାଇଥିବେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯଦି ଆପଣଙ୍କୁ ଏଫର୍ଟସ୍ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ କ'ଣ କରିବେ? ମୋ ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।